ଗଙ୍ଗାଧରଙ୍କ ପରିବାରକୁ ସାହାରା କିଏ? ଭଗବାନ ବୋଧହୁଏ ସବୁତକ ଦୁଃଖ ଏହି ପରିବାର ଭାଗ୍ୟରେ ଲେଖିଦେଇଛନ୍ତି। ଦୁଃଖର ପାହାଡ଼ ବଦଳାଇ ଦେଇଛି ତାଙ୍କ ଜୀବନର ଗତିପଥ, ଯାହାକୁ ନେଇ ସବୁବେଳେ ଆଖିରୁ ବୋହି ଚାଲିଛି ଯନ୍ତ୍ରଣାର ଲୁହ। ଆସନ୍ତୁ ଦେଖିବା କପ୍ତିପଦା ବ୍ଲକ ଜଡ଼ିଦା ଗ୍ରାମର ଗଙ୍ଗାଧରଙ୍କ କୋହଭରା କାହାଣୀ ଆମର ଏହି ସ୍ପେଶାଲ ରିପୋର୍ଟରେ। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣଙ୍କୁ କେତେ ବର୍ଷ ହେଲାଣି?
ପାରାଲିସିସ୍। ହଁ, 3-4 ବର୍ଷ ହେଇଗଲା।
ଆଗରୁ କ'ଣ କରୁଥିଲେ ଆପଣ?
ଆଗରୁ ଭଲ ଥିଲା, ମୂଲିଆ କାମ ଲୋକଙ୍କର ଖଟିକି ଆଣିକି ଚଳୁଥିଲି ଘର।
ଏବେ ଘର ଚଳୁଛି?
ଏବେ ଚଳି ତ ଭାରି ହଇରାଣ।
ଆଚ୍ଛା, ଆପଣ ତ ପଡ଼ି ରହିଲେ, ପରିବାର ବର୍ତ୍ତମାନ ଚଳୁଛି କେମିତିକା, କେମିତି କ'ଣ?
ପରିବାର କେମିତି, ରେସନ କାର୍ଡ଼ ଚାଉଳ କେତେ ଅଛି, ଜାଡ଼ି ଯିବ ଭତ୍ତା ପାଉଛି 400 ଟଙ୍କା, ସେଇଟାର ପରିବା ଫରିବା ଆଣିକି ଚଳୁଛୁ, ଭାରି କଷ୍ଟ।
କେତେ ପରିବାର ଆପଣଙ୍କର?
ବର୍ତ୍ତମାନ ତିନି ପରିବାର ଅଛି, ବାପ ଝିଅ କି।
ପିଲାମାନେ କେହି ପାଠ ପଢ଼ୁଛନ୍ତି?
ପଢ଼ୁଥିଲେ, ମୋ ପରିସ୍ଥିତି ନେଇକି ଛାଡ଼ିଦେଲେ।
କ'ଣ ସ୍ୱପ୍ନ ଦେଖିଥିଲେ ପିଲାମାନେ ବଡ଼ ହେଇ ଚାକିରି କରିଥାନ୍ତେ ଆପଣଙ୍କ ଯତ୍ନ?
ମୁଁ ଭଲ ଥିଲେ ପୁଅ ଝିଅ ମୋ ଭଲରେ ଚଳିଥାନ୍ତେ, ବଡ଼ ଲୋକ ହେଇଥାନ୍ତେ ବୋଲି ଭାବିଥିଲି, ହେଇପାରିଲାନି।
ଆଚ୍ଛା, କୌଣସି ବାପାଙ୍କର
ବାପା ପାରାଲିସିସ୍ରେ ପଡ଼ିଛନ୍ତି, 3-4 ବର୍ଷ ହେଇଗଲାନି।
ପରିବାର କେମିତିକା ଚଳୁଛି?
ପରିବାର ଚଳିତେ ବହୁତ କଷ୍ଟ ହେଉଛି। ଯାହା ସେଇ ରେସନ କାର୍ଡ଼ରେ ଯାହା ଚାଉଳ ପାଉଛେ, ସେଇଥିରେ ହିଁ ଚଳୁଛେ, ଆଉ ଯାହା ଭଣ୍ଡା ଭତ୍ତା ପାଉଛି।
କେତେ ପରିବାର ତୁମର?
ପରିବାର କଥା ହେଲା ବର୍ତ୍ତମାନ ଆମେ 3 ଜଣ, ମୁଁ ଆଉ ମୋ ଭଉଣୀଟା ଆଉ ବାବା।
ଭଉଣୀ କ'ଣ କରନ୍ତି?
ଭଉଣୀ ସେମିତି କିଛି ନୁହେଁ, ସେ ପଢ଼ୁଥିଲେ, ପଢ଼ା ବି ସିଏ ବି ଛାଡ଼ି ଦେଇଛନ୍ତି। ସିଏ କଥା କହିପାରନ୍ତିନି କି ଶୁଣି ପାରନ୍ତିନି।
ଆଚ୍ଛା, ଆପଣ
ମୁଁ ସେମିତି ପଢ଼ୁଥିଲି, 3-4 ବର୍ଷ ହେଲାଣି ଛାଡ଼ିଦେଲି।
କ'ଣ ପାଇଁ ଛାଡ଼ିଲେ ପାଠପଢ଼ା?
ବାପାଙ୍କ ସହାୟକ କରିବା ପାଇଁ କେହି ନାହାନ୍ତି। ବାପାଙ୍କ ସେବା ଯତ୍ନ ସବୁ ମୁଁ କରେ, ଗଧେଇ ଦିଏ, ଝାଡ଼ା ପରିସ୍ରା ସବୁ କିନ୍ତୁ ମୁଁ କରେ।
ବାପାଙ୍କର ସବୁ କାମ କିଏ କରେ? ଘର ଅଛି ଆପଣଙ୍କର?
ନା ସାର୍।
ଆଚ୍ଛା, ଆପଣଙ୍କର କୌଣସି ସରକାରୀ ବାବୁ ହୁଅନ୍ତୁ କିମ୍ବା ଲୋକ ପ୍ରତିନିଧି, ସରପଞ୍ଚ କିଏ ଆସିଛନ୍ତି ଦେଖିବା ପାଇଁ ଦୁଃଖ?
ନା ସାର୍, କେହି ଆସିନାହାନ୍ତି।
ଜଣେଇଛନ୍ତି ଆପଣ?
ଆଜ୍ଞା, ବହୁତ ଜଣାରେ କିନ୍ତୁ କେହି ଆସିନାହାନ୍ତି।
କେହି ଆସିନା?
ସାର୍, ତାଙ୍କର ପାରାଲିସିସ୍ ହେଇଛି ସାର୍।
କେତେ ବର୍ଷ ହେଲାଣି?
ହଁ, 4-5 ବର୍ଷ ସାର୍ ହେଇଗଲାନି। ଆଉ
ଆଗରୁ କ'ଣ କରୁଥିଲେ ସିଏ?
ଆଗରୁ ସାର୍ ଖଟୁଥିଲେ, ଖାଉଥିଲେ ସାର୍। ଆଉ ଏବେ ତ ସାର୍ ଖଟି ପାରୁନାହାନ୍ତି, ସେର ପଡ଼ିକି ରହିଛନ୍ତି ସାର୍। ଆଉ